ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚିଲା ପୋଲିସ। ଅଭିଯୋଗ ଆଧାରରେ ରେକର୍ଡ ହେଲା ବୟାନ। ଗଣମାଧ୍ୟମକୁ ପ୍ରକୃତିଙ୍କର ବାପା ମନ୍ମଥ ମିଶ୍ରଙ୍କର ବଡ଼ ବୟାନ। କହିଲେ, ପରିବାର ପାଖକୁ ଫେରିଯାଆନ୍ତୁ ବାବୁସାନ, ତଦନ୍ତ ତା ବାଟରେ ଯିବ। ବିବାଦ ପରେ ବାବୁସାନଙ୍କଠୁ ଦୂରେଇଗଲା ଦମନ ଟିମ୍। କନକ ନ୍ୟୁଜ୍କୁ ସୂଚନା ଦେଲେ ବାବୁସାନଙ୍କର ମ୍ୟାନେଜର। ବାବୁସାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ବୋଲି ଚାହୁଁଥିଲା ମାଦ୍ରାସ ଉତ୍କଳ ସଂଘ, ହେଲେ କାର୍ଯ୍ୟକ୍ରମକୁ ଯିବାକୁ ମନା କରିଥିଲେ ଫିଲ୍ମ ପ୍ରଯୋଜକ। କୁଆଡ଼େ ଗଲେ ବାବୁସାନ? ଚେନ୍ନାଇ ଉତ୍କଳ ଦିବସ ଅବସରରେ ସାମିଲ ପରେ ଭୁବନେଶ୍ୱର ଫେରିଲେ ଦମନ ମୁଭିର ପୁରା ଟିମ୍। ଟିକେଟ ହୋଇଥିଲେ ବି ଆସିଲେ ନାହିଁ ବାବୁସାନ। ଏପଟେ ଚେନ୍ନାଇରୁ ବାପା ମାଙ୍କ ସହିତ ଫଟୋ ସେୟାର କଲେ ପ୍ରକୃତି ମିଶ୍ର। ଫ୍ୟାନ୍ କହିଲେ, ପରିବାର ପାଖକୁ ଫେରି ଆସନ୍ତୁ ବାବୁସାନ। 12ଟି ଜାଲ କମ୍ପାନୀ ଚଲାଉଥିଲେ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ଅର୍ପିତା ମୁଖାର୍ଜୀ। ଫ୍ଲାଟ୍ ଉପରେ ଚଢ଼ାଉ ସମୟରେ ମିଳିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଓଡ଼ିଶା, ତାମିଲନାଡୁର କିଛି କଳାକାର ମଧ୍ୟ ଅର୍ପିତାଙ୍କର କଳା କାରବାରରେ ଅଛନ୍ତି ସାମିଲ। ଦେଶରେ ଆଜିଠୁ 5G spectrum ନିଲାମ। 72 ଗିଗାହର୍ଜ ସ୍ପେକ୍ଟ୍ରମ ବ୍ଲକ ପାଇଁ ପ୍ରାରମ୍ଭିକ ନିଲାମ ଡାକ ରହିବ 4.3 ଲକ୍ଷ କୋଟି। ହାଇସ୍ପିଡ୍ ଇଣ୍ଟରନେଟ୍ କିଣିବା ଦୌଡ଼ରେ ଚାରି ନାମୀଦାମୀ କମ୍ପାନୀ। 4G ତୁଳନାରେ 10 ଗୁଣ ଅଧିକ ଗତିରେ ଚାଲିବ 5G internet. ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୁଖ୍ୟ ଅଙ୍ଗରକ୍ଷୀ ଓଡ଼ିଆ ପୁଅ ଷ୍ଟାଲିନ ମହାନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆ ଗାଁରେ ଘର। 2004ରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ କରିବା ପରେ ସେନାରେ ହୋଇଥିଲେ ସାମିଲ। ପ୍ରେସିଡେନ୍ସିଆଲ ଅନରରେ ସମ୍ମୁଖ ଭାଗରେ ରହି ଦେଉଛନ୍ତି କମାଣ୍ଡ। ଅଲିମ୍ପିଆନ ନୀରଜ ଚୋପ୍ରାଙ୍କୁ ନେଇ ବଡ଼ ଖବର। ଆହତ କାରଣରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ନେଇପାରିବେ ନାହିଁ ଭାଗ। ନିକଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନରେ ଜିତିଥିଲେ ରୌପ୍ୟ।